ନମସ୍କାର, ଆଜି ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ ଚିକେନର ଗୋଟେ ରେସିପି, ଯାହାର ନାଁ ହେଲା କଡ଼ାଇ ଚିକେନ। ଏହି ରେସିପିଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଥିରେ 100 ml refine ତେଲ ଆଡ଼୍ କରିନେବା। ଆମେ ଏଠି 1 କିଲୋ ଚିକେନକୁ ଭଲ ଭାବରେ ଧୋଇକି ନେଇ ନେଇଛୁ। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ଚିକେନକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚିକେନରେ ଏମିତି ଟିକେ କଲର୍ ଚେଞ୍ଜ ହୋଇଗଲେ ଏଥିରେ ଗୋଟା ଟମାଟୋ 4ଟା ଆଡ଼୍ କରିନେବା। ଏଥିରେ କଟା ଆଳୁ ଆଡ଼୍ କରିନେବା। ଆଳୁଟି ସମ୍ପୂର୍ଣ୍ଣ ଅପସନାଲ୍ ରହୁଛି, ଯଦି ଆପଣ ଚାହାନ୍ତି ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ କଭର୍ କରିବା ନାହିଁ, ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଆଉ ଏଠି ପିଆଜ ପେଷ୍ଟ ମଧ୍ୟ ଆଡ଼୍ କରିନେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପାଇଁ କୁକ୍ କରିନେବା ବିନା କଭରରେ। ଏବେ ଟମାଟୋ ଆମର ସିଝି ଯାଇଛି। ଏହାକୁ ଏମିତି ଭଲ ଭାବରେ ମିଶାଇ ନେବା। ଟମାଟୋ ସମ୍ପୂର୍ଣ୍ଣ ଭାବରେ ଗ୍ରେଭିରେ ମିଶି ଯାଇଛି। ଏବେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ 2 ଚାମଚ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଏହି ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେବା। ଆମେ ଏଥିରେ ଜମା ବି ପାଣି ଆଡ଼୍ କରିନୁ। ଯଦି ଆପଣଙ୍କର ଦରକାର ପଡ଼େ ତ ଆପଣ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିନେବେ। ଚିକେନ୍ ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଦହିକୁ ଭଲ ଭାବରେ ଫେଣ୍ଟିକି ଏଥିରେ ଆଡ଼୍ କରିନେବେ। ଦହି ଆଉ ଚିକେନକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର କଡ଼ାଇ ଚିକେନ୍ ରେଡ଼ି ହେଇଯାଇଛି। ଏହାକୁ ଚାଲନ୍ତୁ ସର୍ଭ କରିନେବା। ଏହି ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରନ୍ତୁ କଡ଼ାଇ ଚିକେନ୍। ଘରେ ଆପଣମାନେ ରେଷ୍ଟୁରାଣ୍ଟର ଟେଷ୍ଟ ପାଇପାରିବେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ।